ଟିକେ ଡାନ୍ସ ଟିକେ।
ତୁମେମାନେ ପ୍ଲିଜ୍ ନିଜର ଇଣ୍ଟ୍ରୋଡକ୍ସନ୍ ଦିଅ।
My name is Payal Singh. I am from Jajpur.
Okay, next.
ମୋ ନାଁ ସୁଲଗ୍ନା କର, ମୁଁ ଆସିଛି ଯାଜପୁରରୁ।
ମୋ ନାଁ ଆନ୍ୟା ରାଉତରାୟ, ମୁଁ ଆସିଛି ପୁରୀରୁ।
ଅଲ୍ ରାଇଟ୍, ନା ତମେ ପୁରୀରୁ ତ ତମଠୁ ହିଁ ଷ୍ଟାର୍ଟ କରିମୁ, ଆନ୍ୟା।
ମା, ମା, ଆଜି କାହିଁ ମୋ ମା କଥା ମୋର ଭାରି ମନେ ପଡୁଛି। ମନଟା କାହିଁକି କେଜାଣି ଭାରି ଗୋଳେଇ ଘାଣ୍ଟେଇ ହେଉଛି। 2 ଦିନ ତଳେ ମାକୁ ଦେଖି ହଷ୍ଟେଲ ଆସିଥିଲି ଯେ ମା ଦେହ ଭଲ ନଥିଲା। ନାଇଁ ନାଇଁ, ଆଜି ମୋତେ ଗାଁକୁ ଯିବାକୁ ପଡ଼ିବ। ଯାଉଛି, ସାର୍ଟ ପ୍ୟାଣ୍ଟ ସବୁ ପ୍ୟାକ୍ କରିଦେବି। ଆଉ ଯଦି ମୁଁ ଯାଇ ଠିକ୍ ଟାଇମ୍ରେ ନ ପହଞ୍ଚେ, ସିଆଡ଼େ ବସ୍ ଫେଲ୍ ହେଇଯିବି। ଆରେ, କେତେ ଦିନ ପରେ ମୁଁ ମୋ ଘରକୁ ଆସିଲି। ଭାଇ, ଭାଇ, ଭାଉଜ, ମା, ଆରେ କେହି କଣ ଶୁଣୁନାହାନ୍ତି? ଘରେ କେହି ନାହାନ୍ତି ନା କଣ ବା? ଛାଡ଼, ମତେ ଘର ଭିତରକୁ ଯିବାକୁ ପଡ଼ିବ। ମା, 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 ମତେ ବେରେଣ୍ଡାରେ କଣ ଶୋଇଛୁ ମା? ହେ ଭଗବାନ, ତୋ ଦେହ ତ ତାତିରେ ଖଇ ଫୁଟୁଛି। ଭାଇ, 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 ମା ବେରେଣ୍ଡାରେ କଣ ଶୋଇଛି ଭାଇ? କଣ ମା ବେଡ୍ ଅସନା କରିଦଉଥିଲା ବୋଲି ତୁ ମାକୁ ବେରେଣ୍ଡାରେ ଶୁଆଇଦେଲୁ? ବାह ଭାଇ ବାହ, ଧନ୍ୟ କହିବୁ ତୋ ପୁଅ ପଣିଆକୁ। କାଇଁ କେତେ ଥର ତୁ ଏ ମା କୋଳରେ ଶୁଶୁ କରିଛୁ, କେତେ ଥର ଟଏଲେଟ୍ କରିଛୁ? କାଇଁ ତୋ ମାର ଦେହ ତ ସେତେବେଳେ ଅସନା ହେଇଯାଉନଥିଲା? ଆରେ ଯୋଉ ମାର କୋଳରେ ତୁ ଏତେ ଦିନ ଧରି ବଞ୍ଚି ଆସିଥିଲୁ, ତୋର ଏ ବିଶାଳ ବଡ଼ ଫ୍ଲାଟରେ ସେ ମା ପାଇଁ ରହିବା ପାଇଁ ଟିକେ ବି ଜାଗା ନାହିଁ କାହିଁକି ଭାଇ? ଆରେ ପୁତ ନାମକ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ଗୋଟେ ମା ଗୋଟେ ପୁଅକୁ ଜନ୍ମ ଦେଇଥାଏ, କିନ୍ତୁ ତୋ ଭଳି ପୁଅକୁ ଜନ୍ମ ଦେବା ଅପେକ୍ଷା ଭାଇ ତଣ୍ଟି ଚିପି ମାରିଦେବାଟା ହିଁ ଭଲ। ଆରେ ଆଜିକାଲି ତ କୋଉ ପୁଅ ତା ମାକୁ ଛାଡ଼ି ବିଦେଶରେ ରହୁଛି ତ ଆଉ କୋଉ ପୁଅ ତା ମାକୁ ବୃଦ୍ଧାଶ୍ରମରେ ଛାଡ଼ି ଆସୁଛି। ତୋରି ଭାଇ ପୁଅମାନଙ୍କ ପାଇଁ ହିଁ ଆଜି ଏ ପୁଅ ସମାଜ କଳଙ୍କିତ ଭାଇ, କଳଙ୍କିତ। ସେଥିପାଇଁ ମୁଁ ତୋ ପାଖରେ ମୋ ମାକୁ ଛାଡ଼ିବିନି। ମା, ତୁ ଏଠି ରହନି ମା, ତୁ ମୋ ସାଙ୍ଗରେ ପଳେଇବୁ, ମୁଁ ତୋତେ ରଖିବି। ଯୋଉ କାମ ତୋ ପୁଅ କରିପାରିଲାନି ସେ କାମ ତୋ ଝିଅ କରି ଦେଖେଇବ। ଚାଲ ମା, ତୁ ଏଠି ରହନି ମା। Thank you.
Okay, next contestant.
ମା, ମତେ ତମ ସ୍ୱର ଶୁଣିବାକୁ ବହୁତ ଭଲ ଲାଗେ। ମା, ତମେ କ'ଣ ମୋ ହୃଦୟର ସ୍ପନ୍ଦନକୁ ଶୁଣିପାରୁଛ? ତମ ହୃଦୟର ସ୍ପନ୍ଦନର ଶବ୍ଦ ମତେ ସବୁଠାରୁ ବେଶୀ ପସନ୍ଦ। ମା, ମୁଁ ତମ ସ୍ପର୍ଶକୁ ଅନୁଭବ କରିପାରୁଛି। ମା, ମା, ତମେ ଜାଣିଛ ମୁଁ ଗୋଟେ ଝିଅ। ମା, ଏ ଆବର୍ସନ କ'ଣ? ଡକ୍ଟର ଏମିତି କହିବାର ମୁଁ ପୁଣି ଥରେ ଶୁଣିଲି। ଏ ଡକ୍ଟର ମତେ ଭଲ ଲାଗନ୍ତିନି। ମା, ମା, ତମ ମନ ଏତେ ଦୁଃଖ କ'ଣ ପାଇଁ? ତମକୁ ଏମିତି କାନ୍ଦିବାର ଦେଖିଲେ ମତେ ଜମା ଭଲ ଲାଗେନି। ମା, ଇଏ କ'ଣ ହଉଛି? ଇଏ କି ଶବ୍ଦ ମା? ମତେ ବହୁତ କଷ୍ଟ ହଉଛି ମା। ମା, ମତେ କିଏ ଆଘାତ କରୁଛି ମା। ମା, ମତେ ବଞ୍ଚାଅ, ମତେ ବଞ୍ଚାଅ ମା। ମତେ ବହୁତ କଷ୍ଟ ହଉଛି ମା। ମତେ କିଏ ଆଘାତ କରୁଛି ମା। ମୁଁ ମରିଯିବି ମା। ମା, ମତେ ବଞ୍ଚାଅ ମା, ମତେ ବଞ୍ଚାଅ ମା, ମତେ ବଞ୍ଚାଅ। ମୋ ଛୁଆ, ନାଇଁ ନାଇଁ, ମୁଁ ମୋ ଛୁଆର କିଛି ହେଇନି, ମୋ ଛୁଆର କିଛି ହେଇନି। ମୋ ଛୁଆ ବଞ୍ଚିଛି, ମୋ ଛୁଆ ମରିନି, ମୋ ଛୁଆ ବଞ୍ଚିଛି। ହେଇ ତ ମୋ ଛୁଆ, ମୋ ସୁନା ଝିଅଟା ଲୋ। ଉଠ, ମୁଁ ତ ମାକୁ କଥା କହ। ହେଇ ଦେଖ, ହେଇ ଦେଖ, ହେଇ ତ ମା ଡାକୁଛି ଲୋ। ଏମିତି ରାଗନ୍ତି ମା, ଉଠି।
Okay, thank you. Next please.
Rama ଲୋ ରମା, କୁଆଡ଼େ ଗଲି ବା? ମରିଗଲି ନା କ'ଣ ବା? ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି। ମା ତ ମଲା, ଝିଅକୁ ମୋ ବେକରେ ଛନ୍ଦି ଦେଇଗଲା। ମା, ମତେ ଡାକୁଥିଲ କି? ହଁ ଲୋ, ତତେ। ଦେଖ ଲୋ ଦେଖ, କେମିତି ସଜ ହେଇ ବାହାରିଗଲାଣି ସ୍କୁଲ। ଘର କାମ ତ ମା ମଲା କତରୁ ଉଠି ଆସି କରିବ। ମା, ସବୁ କାମ କରିଦେଇଛି, ତମ ପାନ ବି ଭାଙ୍ଗି ଦେଇଛି। ଆଉ ଯେତିକି କାମ ରହିଲା ମୁଁ ସ୍କୁଲରୁ ଆସିଲେ କରିବି। ଘର ଗୋଟାକରେ ଏତେ କାମ କରିସାରିଲୁଣୁ? ହଉ ଯା। ଆଲୋ ଆଲୋ, ସିଆଡ଼େ କୁଆଡ଼େ ଯାଉଛୁ ବା? ରୋଷେଇ ଘରକୁ ଯା, ମୋ ଲାଗି ଚା କରିକି ଆଣିବୁ, ମୋ ମୁଣ୍ଡ ଜୋରେ ବିନ୍ଧୁଛି। ଆଲୋ ଖୁଣ୍ଟଟା ବାଗିଆ ଅନେଇଛୁ କ'ଣ? ଯାଉନୁ। ମା, ଯାଉଛି। ମା, ଚା ନିଅ। ଥୁ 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 ଥୁ, ଚା ନା ଚିରାଇତା ପାଣି? କେବେ କାହାକୁ କରିକି ଦେଇଥିଲୁ? ମା ତ ମଲା, ଝିଅ ହେଲେ ମରିଯାଆନ୍ତା, ପୁଅଟେ ହେଲେ ଥାଆନ୍ତା, ଟଙ୍କା।
ରୋଜଗାର କରିଥାନ୍ତା, ମତେ ପୋଷିଥାନ୍ତା। ଛି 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 ଛି। ମା, କ'ଣ ଖାଲି ପୁଅମାନେ ଟଙ୍କା ରୋଜଗାର କରିପାରିବେ, ଝିଅମାନେ ଟଙ୍କା ରୋଜଗାର କରିପାରିବେନି? ଓ ମୁଁ ତମ ସାବତ ଝିଅ ବୋଲିକା ମତେ କ'ଣ ପାଠ ପଢ଼େଇଥିଲେ ମୁଁ କ'ଣ ଟଙ୍କା ରୋଜଗାର କରିପାରିନଥାନ୍ତି? ଓହୋ ମା, ଆଜିଠୁ ମୁଁ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଯୋଉଦିନ ଟଙ୍କା ରୋଜଗାର କରିବି, ଯୋଉଦିନ ଟଙ୍କା ତମ ହାତରେ ଦେଇପାରୁଥିବି, ସେଇଦିନ ଯାଇ ଏ ଘରକୁ ଫେରିବି। ତମେ ବୁଝିପାରିବ ଗୋଟେ ସାବତ ଝିଅ ଆଉ ନିଜ ଝିଅ ଭିତରେ କିଛି ବି ଫରକ ନଥାଏ।
Thank you, thank you.
ଆମର ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ମଞ୍ଚରେ ତିନି ଜଣ ପାଖାପାଖି ସେମ୍ ଏଜ୍ ଗ୍ରୁପ୍ର ଝିଅ ପ୍ରଥମ ଥର ପାଇଁ। ଓକେ, ଦେଖିବା ତିନି ଜଣ ଭିତରେ ଡ୍ୟାନ୍ସର ଲଢ଼େଇ କେମିତି କ'ଣ ହେଉଛି। ଓକେ, ମ୍ୟୁଜିକ୍ କିଆ ଯାଏ, ପ୍ଲେ।
ମତେ ସାଙ୍ଗରେ ନବ କି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି। ମୋ ଘରକୁ ଯଦି ଯିବ, ହେଲମେଟ ପିନ୍ଧିବ, ପଡ଼ିଯିବ କାଳେ ଘରକୁ ମୋହର ରାସ୍ତା ଟିକେ ବଙ୍କା ଅଛି। ମୁଁ ଫାଙ୍କା ଅଛି। ମତେ ସାଙ୍ଗରେ ନବ କି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି।
Okay, thank you.
ତ ପ୍ରଥମେ ଆମେ ହରିଭାଇଙ୍କ ପାଖକୁ ଯିବା। ହରିଭାଇ କ'ଣ କହିବେ?
ଅନ୍ୟା, ତମେ ଷ୍ଟାଣ୍ଡ ବାଇ। ମୁଁ କହିଦେଲି ପୁରା, ଆଉ ବାଖିଆ କଲିନି। ଓକେ, ହେଲା। ଆକ୍ଟିଂରେ ଆଉ ଟିକେ ଅଧିକା ଲଗନ ଦେବାର ଥିଲା, ସେଟା କମ୍ ହେଲା। ଯଦି ହେଇଯାଇଥାନ୍ତ ତାହେଲେ ଆମେ ତୁମକୁ ନେକ୍ସଟ ରାଉଣ୍ଡକୁ ପଠାଇ ଦେଇଥାନ୍ତୁ। କିନ୍ତୁ ଷ୍ଟାଣ୍ଡ ବାଇ ମାନେ ଯିବାର ବହୁତ ଚାନ୍ସେସ୍ ବି ଅଛି ଯେ ରାସ୍ତା ବନ୍ଦ ହେଇଗଲା ବୋଲି ଭାବିବନି। ପାୟଲ, କିଛି ହେଲାନି। ମୁଁ ବାରମ୍ବାର କହୁଥିଲି ଯେ 14 ବର୍ଷ କ'ଣ 14 ବର୍ଷ 14 ବର୍ଷ କହୁନଥିଲି। ମୁଁ ଭାବିଲି ଗୋଟେ 14 ବର୍ଷିଆ ପରଫର୍ମାନ୍ସ ଦେଖେଇବ, ଗୋଟେ ବହୁତ ସୁନ୍ଦର ପରଫର୍ମାନ୍ସ ଦେଖେଇବ। ତୁମର ଯେଉଁ ଠାଣି, ଅଦା, ଗେଟଅପ୍, କଷ୍ଟ୍ୟୁମ୍, ହେୟାର ଷ୍ଟାଇଲ୍ ସବୁ ଥିଲା, କିନ୍ତୁ ତା ଭିତରେ ଲୁଜ୍ କଲା ଆକ୍ଟିଂ ଏବଂ ଡ୍ୟାନ୍ସ। ସୁଲଗ୍ନା।
Sulagna.
Yes sir.
Sulagna.
ଆଜ୍ଞା।
ତମେ ଆସ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଓଡ଼ିଶାକୁ ଏଣ୍ଟରଟେନିଂ କରେଇବ, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଭଲ କରିବ ଆଣ୍ଡ କରିଛ ବୋଲି ତମକୁ ଆଜି ଗାଲା ରାଉଣ୍ଡ ପାଇଁ ଟିକେଟ୍ ମିଳିଗଲା and congratulation.
Thank you so much.
Thank you.
Okay, ତ ମନ ଦୁଃଖ କରିବାର ନାହିଁ, ତମେ ଷ୍ଟାଣ୍ଡ ବାଇରେ ଅଛ, ହୋପ୍ ଅଛି ତମେ ବି ମେ ବି ଆସିପାର ଗାଲା ରାଉଣ୍ଡକୁ ଆଣ୍ଡ ତମେ ଆଉ ଟିକେ ନିଜକୁ ପ୍ରିପେୟାର କର, ଠିକ୍ ଅଛି? Thank you.
Thank you sir, thank you ma'am.
Okay.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।